ବାଟ ହୁଡ଼ିଲେ ବଡ଼ବାବୁ। ବର୍ତ୍ତମାନର ସବୁଠୁ ବଡ଼ ଖବର ଯଦି ଆମେ କହିବା, କରୋନାକୁ ନେଇକି ଯେଭଳି ଭାବରେ ଲକଡାଉନ୍ ସ୍ଥିତି ସୃଷ୍ଟି ହେଇଛି, ଖାସ କରି ରାଜ୍ୟ ସରକାର ସଜାଗ ରହିବା ପାଇଁ ପୁଲିସ ବିଭାଗକୁ କହୁଛନ୍ତି, ଆଉ ସେଭଳି ସମୟରେ ଏବେ ଗୋଟେ ସବୁଠୁ ବଡ଼ ଖବର ହସ୍ତଗତ ହେଉଛି, ଖୋଦ୍ ପୁଲିସ ବାବୁ ବାଟ ହୁଡ଼ିଛନ୍ତି, ମାନେ ଲକଡାଉନ୍ ନିୟମକୁ ଖୁଲମ ଖୋଲା ଉଲ୍ଲଂଘନ କରିଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ପୁରୀରୁ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଏକ୍ସପୋଜ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଏହାର ଏକ୍ସକ୍ଲୁସିଭ୍ ଭିଡ଼ିଓ। ଯାହା ଖବର ମିଳୁଛି, ବଡ଼ଚଣା ଥାନା ଅଧିକାରୀ ଦୀପକ ଜେନା ହିଁ ବାଟ ହୁଡ଼ିଛନ୍ତି। ନିଜ ପରିବାରକୁ ନେଇ ଯାଇ ମନ୍ଦିର ଦର୍ଶନ କରିବା ଆଉ ଏହା ସମ୍ପୂର୍ଣ୍ଣ ଭାବେ ଲକଡାଉନ୍ ନିୟମର ଖୁଲମ ଖୁଲା ଅଭିଯୋଗ। ଯାହା ଅଭିଯୋଗ ପହଞ୍ଚିଛି ସିଂହଦ୍ୱାର ଥାନାରେ, ବର୍ତ୍ତମାନ ସୁଦ୍ଧା ଥାନା ଅଧିକାରୀ ଅଟକ ଅଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ଅଟକ ରହିଛନ୍ତି। ପୁରା ଖବର ଯାହା ସୂଚନା ମିଳୁଛି, ଯାହା ପ୍ରାଥମିକ ତଥ୍ୟ ହସ୍ତଗତ ହୋଇଛି ଆମର, ବଡ଼ଚଣା ଥାନାଧିକାରୀ ପରିବାର ସହ ପୁରୀ ମନ୍ଦିର ଯାଇଥିଲେ ଆଉ ମନ୍ଦିରର ଦକ୍ଷିଣ ପାର୍ଶ୍ୱ ଦ୍ୱାର ଦେଇ ସେ ମନ୍ଦିରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଠାରେ ଦାୟିତ୍ୱରେ ଥିବା ଜଣେ ହାବିଲଦାର ତାଙ୍କୁ ବାରଣ କରିଥିଲେ ସତ୍ତ୍ୱେ ବି ଇଏ ପୁଲିସିଆ ଠାଣି ଦେଖେଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏଭଳି ଅଭିଯୋଗ ଆସିଛି, ସଙ୍ଗୀନ ଅଭିଯୋଗ ଆସିଛି ଥାନା ଅଧିକାରୀଙ୍କ ନାଁରେ। ଖାସ୍ ସେଥିପାଇଁ ପୁରା ଘଟଣାର ତଦନ୍ତ ଏବେ ସିଂହଦ୍ୱାର ଥାନା ପୁଲିସ ଚଳାଇଛି। କିଭଳି ଭାବରେ, କେଉଁଭଳି ସ୍ଥିତିରେ ଆଉ କେଉଁଥିପାଇଁ ଏ ଥାନା ବାବୁ ଏଭଳି ଲକଡାଉନ୍ ନିୟମକୁ ଉଲ୍ଲଂଘନ କଲେ? ଆମେ ପୁଣି ଥରେ କହି ରଖୁଛୁ, ବାଟ ହୁଡ଼ୁଛନ୍ତି ବଡ଼ ବାବୁ। ଯିଏ ଥାନା ଅଧିକାରୀ, ଯାହାଙ୍କ ଉପରେ ଏତେ ଗୁରୁ ଦାୟିତ୍ୱ, ସେ ଖୁଲମ ଖୋଲା ଲକଡାଉନ ନିୟମର ଉଲ୍ଲଂଘନ କରିଛନ୍ତି। ସବୁଠୁ ବଡ଼ ପ୍ରଶ୍ନ, ତାଙ୍କ ଉପରେ କେତେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ରାଜ୍ୟ ସରକାର? ଏହା ସବୁଠୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ଏ ପ୍ରଶ୍ନ କେବଳ ଆମର ନୁହେଁ, ସାଧାରଣ ମଧ୍ୟ ଉଙ୍କି ମାରୁଛି। କାରଣ ଜଣେ ଥାନାବାବୁ ହେଇ ଯଦି ଲକଡାଉନ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାଠୁ ବଡ଼ ଦୁର୍ଭାଗ୍ୟର କଥା କ'ଣ ହେଇପାରେ? ଆପଣ ଦେଖୁଛନ୍ତି ଏକ୍ସପୋଜ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଏହାର ଏକ୍ସକ୍ଲୁସିଭ୍ ଫୁଟେଜ୍। ପୁଣି ଥରେ କହି ରଖୁଛୁ, ବାଟ ହୁଡ଼ୁଛନ୍ତି ବଡ଼ ବାବୁ।